ଜୟ ଜଗନ୍ନାଥ। ଆଜି SRIT colony ସମ୍ବଲପୁରରେ ମୁଁ ଆଜି ନୂଆ ଗୋଟେ ଏକ୍ସପ୍ଲୋର କରିବାକୁ ଯାଉଛି, ଥାଳି 21। ତ ଆସନ୍ତୁ ମୋ ସାଙ୍ଗରେ, ଆଜି ଏକ୍ସପ୍ଲୋର କରିବା ଥାଳି 21 ଆଉ ସେଠି ଲଞ୍ଚ କରିବା। ଆସନ୍ତୁ, ଚାଲନ୍ତୁ। ସାର୍, କଣ କଣ ଆଇଟମ ଟିକେ କହିଦେବେ? ସାର୍, ଟିକେ କଣ କଣ ଆଇଟମ ଟିକେ କହିଦିଅନ୍ତୁ।
ଏଟା ଖଟା, ଆମ୍ବୁଲ ରାଇ, ଶାଗ ଭଜା, ଆଳୁ ଘାଣ୍ଟି, ଏଟା ଭାତ, ପଣା ତରକାରୀ, ଆଳୁ ଚୁମ୍ବ, ପନିର।
ଆଉ ପାମ୍ପଡ଼। ଠିକ ଅଛି ସାର୍। ଥାଳି 21ର ମେନ୍ୟୁ। ଏଟା ଭେଜ ନନଭେଜ ଦୁଇଟା ମିଳୁଛି। ଆଜି ମଣ୍ଡେ ବି ପୁରା ଭେଜ ଅଛି, ନହେଲେ ଏଠି ନନଭେଜର ବି ଦଉଛି। ରେଟ୍ ବି ତ ଠିକ ଅଛି। ଏଇଟା କଣ? ଏଟା ମିଠା ଖଟାଟା, ଖଟାର ମିଠା ଅଛି। ଏଇଟା ଫୁଲକୋବି ଆଳୁ ତରକାରୀ। ଖାଆନ୍ତୁ, ଖାଆନ୍ତୁ। ଏଟା ଦେଖିବା। ଏଟା ଶିମ୍ବ ଆଳୁ ଭଜା। ସବୁ ଜିନିଷ ଟ୍ରାଏ କଲି, ଠିକ ଅଛି ସବୁ, ମାନେ ଚଳିବ। ତାମାନେ ଏଠି ଖାଇଲେ ଲୋକ ଶାନ୍ତି ହେଇପାରିବେ। ଆଉ ତା ସାଙ୍ଗରେ ଗୁଲାବ ଜାମୁନ ବି ଦେଇଛି। ଏଟା ଖାଇସାରିଲେ ଗୁଲାବ ଜାମୁନ ଖାଇବେ, କିନ୍ତୁ ମୁଁ ତ ଖାଇପାରିବିନି। ମୁଁ ଆଉ ମହାରଣା ଦୁଇ ଜଣ ଖାଇପାରିବାନି। ହଉ, ଠିକ, ଚଳିବ। ମହାରଣା ବାବୁ, ଆପଣ ଯୋଉ ଖାଇଲେ?
ବହୁତ ଭଲ ଆଉ ସଫା ସୁତୁରା ସବୁ, ଭଲ ଖାଦ୍ୟ ମଧ୍ୟ।
ହେଲା ଖୋଲା ହେଇଛି ଡିସେମ୍ବର 10, 25, 2025। ହଁ, ଠିକ ଚାଲିଛି ନା? ଭିଡ଼ ବି ତ ବହୁତ ହଉଛି। ତ ଏଇଟା ଆମର କେତେ ଲେଖା ମିଲ୍ ପଡିଲା?
ଏଇଟା ଆପଣଙ୍କୁ 20 ଟଙ୍କା ପଡୁଛି, ତିନିଟା 540 ଟଙ୍କା।
ଏଟା ପ୍ରିମିୟମଟା, ଭେଜ ପ୍ରିମିୟମ 180 କରିକି। ଠିକ। ଷ୍ଟେସନ ଏଟା ହଉଛି ଥାଳି 21, SRIT କଲୋନୀରେ ଜଷ୍ଟ ଏଣ୍ଟର କରିବେ କି ଆପଣଙ୍କୁ ଏଟା ମିଳିବ। ଆପଣ ଦେଖିବେ ଇରା ଜୁଏଲ୍ସ, ଇରା ଜୁଏଲ୍ସର ସାମ୍ନାରେ ରାଇଟ୍ ସାଇଡରେ ଯୋଉ ଗଳିଟା ଅଛି, ସେ ଗଳିର ସାମ୍ନାରେ ମିଳିବ ଆପଣଙ୍କୁ ଥାଳି 21। ଭଲ ଲାଗିଲା। ଏମିତି ନୂଆ ନୂଆ ଭିଡ଼ିଓ ଏକ୍ସପ୍ଲୋର କରିବି। ତ ଆପଣ ମାନେ ମୋ ଭିଡ଼ିଓ ଯଦି ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।